ଆପଣ ଦେଖିପାରୁଛନ୍ତି ଯେ ମହିଳାମାନଙ୍କୁ ବାଧ୍ୟ କରାଯାଇ ସେମାନଙ୍କୁ ଏଇ ଘରୁ ବାହାର କରିଦିଆଯାଉଛି। ଘରୁ ବାହାରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରକାର ନାରାଜ ଅଛନ୍ତି। ଯଦି ଭିତରର ପରିସ୍ଥିତି ବର୍ତ୍ତମାନ ଦେଖିବା, ଗରମାଗରମ ପରିସ୍ଥିତି ଅଛି, ପରିସ୍ଥିତି ଆରମ୍ଭ ହୋଇଯାଇଛି। ଯେତେବେଳେ ଘର କଥା କୁହାଯାଏ, ଯେତେବେଳେ ରହିବା ପାଇଁ, ଖାଇବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାର ଗୋଟେ ଅନିଶ୍ଚିତତା ଦେଖାଯାଏ, ସେତେବେଳେ କୋଉଭଳି ଭାବରେ ଯୁଦ୍ଧ କରନ୍ତି, କୋଉଭଳି ଭାବରେ ଲଢ଼େଇ କରାଯାଉଛି, ତାହା ଆପଣ ଦେଖିପାରୁଥିବେ। ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମହିଳାମାନଙ୍କୁ ବାଧ୍ୟ କରାଯାଇ ସେମାନଙ୍କୁ ଏଇ ଘରୁ ବାହାର କରିଦିଆଯାଉଛି। ଘରୁ ବାହାରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରକାର ନାରାଜ ଅଛନ୍ତି। ମରିଯିବୁ ପଛେ ଘର ଛାଡ଼ିବୁ ନାହିଁ ବାରମ୍ବାର ନାରା ଲଗାଇବା ସହିତ ସେମାନେ ଘରୁ ବାହାରୁନାହାନ୍ତି। ପୋଲିସ ଚେଷ୍ଟା କରୁଛି ଯେ ସେମାନଙ୍କୁ ବୁଝାଯାଉ, କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଜୋରଦାର ବିରୋଧ ହେଉଛି, କିନ୍ତୁ ଏହାକୁ ନାରାଜ ନୁହେଁ। ତେଣୁକରି ପୋଲିସକୁ ଏଇଭଳି ଭାବରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡୁଛି। ଶେଷ ମୁହୂର୍ତ୍ତରେ କିଛି ବ୍ୟକ୍ତି ଆସବାବପତ୍ର ବାହାର କରିବା ପାଇଁ ଯାଉଛନ୍ତି, କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଘରକୁ ଭଙ୍ଗା ଚାଲିଛି, ଗୋଟେ ଘର ମାଟିରେ ମିଶାଇ ଦିଆଯାଉଛି। ଶେଷ ମୁହୂର୍ତ୍ତରେ ଯେତେବେଳେ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ନିଜର ଆସବାବପତ୍ରକୁ ସମ୍ଭାଳିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଆଜବେଷ୍ଟ ଘର ଅଛି ତା ଭାଙ୍ଗି ଯାଉଛି। କିଛି ବ୍ୟକ୍ତି ନିଜ ଫ୍ୟାନ୍, ନିଜ ଘର। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ତାଙ୍କର ଅଭିଯୋଗ ଯେ ଆମେ ଆମର କାଗଜପତ୍ର ଠିକ୍ ଅଛି, କିନ୍ତୁ ଘର, କିନ୍ତୁ କର୍ତ୍ତୃପକ୍ଷଙ୍କ କହିବା କଥା ଯେତେବେଳେ ଘର ମିଳେ ସେତେବେଳେ ଆପଣଙ୍କର ସମ୍ପୃକ୍ତ ଅଞ୍ଚଳରେ ଆଧାର ଆବଶ୍ୟକ, ଆପଣଙ୍କର କୌଣସି ଗୋଟେ ବୈଧ କାଗଜପତ୍ର ଆବଶ୍ୟକ, ଯାହାର ପ୍ରମାଣ ଆପଣମାନଙ୍କୁ ଘର ମିଳିବ। କିନ୍ତୁ ସମ୍ପୃକ୍ତ କାଗଜପତ୍ର ଦେବା ଯେତେବେଳେ ନିଜର ଯେଉଁ ପରିଚୟ ଅଛି ସେଥିରେ ଅସୁବିଧା ରହିଛି।